ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ନୟାଗଡ଼ ଜିଲ୍ଲା ଶାଖା ସଭାପତି ଜିତେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଉପସଭାପତି ଡକ୍ଟର ସତ୍ୟବାଦୀ ଖଣ୍ଡପଡ଼ା, ବ୍ଲକ ପ୍ରେସିଡେଣ୍ଟ ନିରଞ୍ଜନ ଦାସ ଏବଂ ଇଣ୍ଟରନ୍ୟାସନାଲ ଡିଫେଣ୍ଡର୍ସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକଙ୍କ ଉପସ୍ଥିତିରେ ନୟାଗଡ଼ ଜିଲ୍ଲା ଅଫିସ ଉଦ୍ଘାଟନ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସଙ୍କୁ International Human Right Khandapada Block Board ସଭାପତି ଏବଂ ମାନବିକ ଅଧିକାର ଡିଫେଣ୍ଡର ଭାବରେ ନିଯୁକ୍ତି ଦିଆଯାଇଛି। ଶ୍ରୀଯୁକ୍ତ ଦାସଙ୍କୁ ଆନ୍ତର୍ଜାତିକ ମାନବିକ ଅଧିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ଏବଂ ନୟାଗଡ଼ ଜିଲ୍ଲା ସଭାପତି କୁମାର ସାହୁ ଓ ଉପସଭାପତି ଡକ୍ଟର ସତ୍ୟବାଦୀ ପ୍ରମୁଖ ପରିଚୟ ପତ୍ର ସହିତ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଯେ to protect, promote and advocate human rights। ଆମେ ମାନବ ଅଧିକାର ରକ୍ଷକ ହିସାବରେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମର ଟିମ୍ ଆମେ ଦେଉଛୁ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଆମର କାର୍ଯ୍ୟାଳୟରେ ଜଣାଇଲେ ଆମେ ତାଙ୍କ ପାଇଁ ଦୃଢ଼ ହସ୍ତରେ ସହଯୋଗର ହାତ ବଢ଼ାଇବୁ। ଆଉ ଏହାର ଲକ୍ଷ୍ୟ ହେଲା ସମାଜରେ ଶାନ୍ତିର ବାର୍ତ୍ତା ଆଣିବା ପାଇଁ ଆଉ ମାନବାଧିକାର କ୍ଷୁଣ୍ଣ ହେଉଥିବା ଲୋକଙ୍କ ପାଇଁ ଲଢ଼ିବା ପାଇଁ। ଜିଲ୍ଲାରେ ଏହିସବୁ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବୁ। ବିଭିନ୍ନ ପ୍ରକାରର ଜନହିତକର ଜନକଲ୍ୟାଣ ଉଦ୍ଦେଶ୍ୟରେ ସୋସାଇଟିରେ ଆମେ ସୋସିଆଲ ସର୍ଭିସ କାମ କରିବୁ। Bureau report, news Odia.